ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ପୁନର୍ବାର ସରପଞ୍ଚ ଦାୟିତ୍ୱ ଗ୍ରହଣ କରିବା ପାଇଁ ମାନ୍ୟବର ଅଦାଲତ ଆଦେଶ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଗତ ବର୍ଷ ତାରିଖ 2/9/2026 ରିଖ ଦିନ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 24(2) ପ୍ରକାରେ ସମ୍ପୃକ୍ତ ଅନାସ୍ଥା ପ୍ରସ୍ତାବ ନିର୍ଦ୍ଧାରଣ କ୍ରମେ ପଦଚ୍ୟୁତ ହୋଇଥିଲେ। ଏହାପରେ ପୁନର୍ବାର ଏହାକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକଠାରେ କେସ୍ ନମ୍ବର 136/2026ର ଆଦେଶ କ୍ରମେ ତାରିଖ 9/4/2026 ରିଖର ଅଭିଯୋଗ ଅନୁସାରେ ଶ୍ରୀମତୀ ନବନୀତା କପାଟ ପାତ୍ରଙ୍କୁ ପୁନର୍ବାର ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନାୟକ ସରପଞ୍ଚ ଶ୍ରୀଯୁକ୍ତ ସଲମନ ସୁନାମାଝୀଙ୍କଠାରୁ ଗ୍ରହଣ କରିବା ପାଇଁ କୋର୍ଟ ଆଦେଶ ଦେଇଛି। ତେବେ ଆସନ୍ତୁ ଏନେଇ ଶୁଣିବା ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ପୁନର୍ବାର ସେ ସରପଞ୍ଚ ଦାୟିତ୍ୱ ଗ୍ରହଣ କଲା ପରେ ସେ କ'ଣ କହୁଛନ୍ତି ଅଞ୍ଚଳବାସୀଙ୍କୁ, ଆସନ୍ତୁ ଶୁଣିବା।
ନାମ ନବନୀତା କପାଟ ପାତ୍ର। ମୁଁ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ 3 ମାସ ପୂର୍ବେ କାମ କରି ଆସୁଥିଲି। କିନ୍ତୁ କେତେକ ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ମୋତେ କେତେଜଣ ମେମ୍ବରମାନଙ୍କୁ ମୋ ନାଁରେ ଉସ୍କେଇ ଅନାସ୍ଥା ଆଣିବାକୁ ଚେଷ୍ଟା କରି ମୋତେ କାଢ଼ିଲେ। କିନ୍ତୁ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲି ଆଉ ମୁଁ ସେହି ଦ୍ୱାରସ୍ଥରୁ ମୋତେ ଆଜି ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ମୋତେ ନ୍ୟାୟ ଦେଇଛନ୍ତି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଆଗକୁ ଆଉ ଏଭଳି କେବେ ନ ହେଉ। ଆଉ ଯାହାକି 4-5 ମାସ ଅଛି, ଆମେ ସମସ୍ତଙ୍କର ମେମ୍ବରମାନଙ୍କ ସହ ଆଉ ପଞ୍ଚାୟତ ବାସିନ୍ଦାଙ୍କ ସହ ସହଯୋଗରେ କାମ କରିବାକୁ ମୁଁ ଆଗକୁ ଯାଉଛି।
ଏ ଯେଉଁ 4-5 ମାସ ବି ରହିଯାଉଛି, ଆପଣ କେମିତି ସ୍ୱପ୍ନ ଦେଖୁଛନ୍ତି ଆଗକୁ ଆଉ ଥରେ ଇଲେକ୍ସନରେ ଏହାକୁ ସାମ୍ନା କରିବେ କି ପଞ୍ଚାୟତକୁ କେମିତି ଡେଭଲପମେଣ୍ଟ କରିବା ପାଇଁ ଆପଣଙ୍କର କ'ଣ ପ୍ରପୋଜାଲ୍ ଅଛି?
ସାର୍, ମୁଁ ତ ସେଇଟା ମୁଁ ମୋ ମାତ୍ରାରେ ମୁଁ ବହୁତ ଇଏ ଚେଷ୍ଟା ଚଲେଇବି ବି, ଆଉ ଡେଭଲପମେଣ୍ଟ କରିବା ସମସ୍ତଙ୍କର ସହଯୋଗ ବି ମୋତେ ଦରକାର ମେମ୍ବରମାନଙ୍କର, ତାହେଲେ ଯାଇ ମୁଁ ଆଉ ଆଗକୁ ଯାଇପାରିବି।
ଯେହେତୁ ବିଗତ ଗୋଟେ ବର୍ଷ ଧରି ମ୍ୟାଡ଼ାମଙ୍କର ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ଗତ ଅଗଷ୍ଟ ମାସରୁ ତାଙ୍କୁ ସରପଞ୍ଚ ପଦବୀରୁ ଆମର ଜିଲ୍ଲାପାଳ ମହୋଦୟଙ୍କ ପତ୍ର ପ୍ରକାରେ ପଦଚ୍ୟୁତ କରାଯାଇଥିଲା ଏବଂ ପୁନଃ ଆଜି ଯେତେବେଳେ ତାଙ୍କର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଆସିଯାଇଛି ଏବଂ ଆସିଗଲା ପରେ ତାଙ୍କୁ ପୁନର୍ବାର ଆମର ଜିଲ୍ଲାପାଳ କନ୍ଧମାଳଙ୍କ ପତ୍ର ପ୍ରକାରେ ପୁନଃ ତାଙ୍କୁ ହାତୀମୁଣ୍ଡାର ସରପଞ୍ଚ ଭାବରେ ଅବସ୍ଥାପିତ କରାଗଲା।
ମୋ ନାଁ ଉପେନ୍ଦ୍ର ବଳିୟାର ସିଂ, ଏକ୍ସ ସମାଜସେବୀ, ହାତୀମୁଣ୍ଡା। ମୁଁ ଆଜି ଖୁସି, କାହିଁକି ଜନତାଙ୍କର ନେତାକୁ ଯେଉଁ କିଛି ମୁଷ୍ଟିମେୟ ଲୋକ ୱାର୍ଡ଼ ମେମ୍ବରମାନଙ୍କୁ ଉସ୍କେଇକିରି ମାନେ ମନମୁଖା ଶାସନ କରୁଛି ବୋଲି ଯେଉଁ ଅଭିଯୋଗ ଆଣିକି ସବ୍ କଲେକ୍ଟର ପାଖରେ ଯେଉଁ ଅଭିଯୋଗ କଲେ ଆଉ ଅନାସ୍ଥା ଆଣିକି ତାଙ୍କୁ ବହିଷ୍କାର କରିଦେଲେ। କିନ୍ତୁ ସରପଞ୍ଚ ମ୍ୟାଡ଼ାମ ହାଇକୋର୍ଟର ଦ୍ୱାରସ୍ଥ ହେଇ ସେ ପୁନର୍ବାର ତାଙ୍କର ପଦବୀ ଫେରି ପାଇଛନ୍ତି, ଆଜି ଜଏନ୍ କରିଛନ୍ତି ପଦବୀରେ। ଆମେ ଆଶା କରୁଛୁ ଅଞ୍ଚଳର ଜନତା ଯେ ଦୀର୍ଘ 5 ବର୍ଷ କାଳ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ପଞ୍ଚାୟତର ଉନ୍ନତି କରିବା ପାଇଁ, କିନ୍ତୁ ସେ ମୁଷ୍ଟିମେୟ ନେତାମାନଙ୍କର ନାଁ ମୁଁ କହିବି ନାହିଁ, କିଛି ଆମର ନିରୀହ ୱାର୍ଡ଼ ମେମ୍ବରମାନଙ୍କୁ ଧରି ଯେଉଁ ସେମାନେ ପଞ୍ଚାୟତକୁ ବିଭ୍ରାଟ କରିଦେଲେ, ଯେଉଁ ଉନ୍ନତିକୁ କରିବା କଥା ସେମାନେ ଯେଉଁ ବାଧା ସୃଷ୍ଟି କଲେ, ସେଇଥିପାଇଁ ଆମେ ଦୁଃଖିତ। ଆଉ ୱାର୍ଡ଼ ମେମ୍ବରମାନଙ୍କୁ ମୁଁ ଅନୁରୋଧ କରୁଛି, ପଞ୍ଚାୟତର ଉନ୍ନତି କରିବାକୁ ହେଲେ ଆଉ ପଞ୍ଚାୟତବାସୀଙ୍କୁ ଧରିକି ମ୍ୟାଡ଼ାମ ସରପଞ୍ଚ ନବୋଦିତା କପାଟ ପାତ୍ରଙ୍କୁ ଧରିକି ଆମେ ଆଲୋଚନା କରିବା ଓ ଯେତିକି ମାସ ଅତ୍ୟନ୍ତ ଆମର ଯେଉଁ 5-6 ମାସ ହାତରେ ଅଛି, ସେଇଟା ଧରିକି ଆମେ ପଞ୍ଚାୟତର ଉନ୍ନତି କରିବା ପାଇଁ ଚେଷ୍ଟା କରିବା।
ମୋ ନାଁ ଅଶୋକ ବଳିୟାର ସିଂ, କୁମ୍ଭାରୀପଦର ବାସିନ୍ଦା। ଆଜି ଆମେମାନେ ବହୁତ ଖୁସି ଅଛୁ ଯେ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚଙ୍କ ମଧ୍ୟରେ ଯେଉଁ ମନୋମାଳିନ୍ୟ ଥିଲା, ସେମାନେ ଅବୁଝାମଣାର ସହିତ ଆଇନର ଆଶ୍ରୟ ନେଇଥିଲେ। ସେଥିରେ ଆମମାନଙ୍କର ସରପଞ୍ଚ ମ୍ୟାଡ଼ାମ ଆଇନର ଆଶ୍ରୟ ଲଢ଼ି ସେମାନେ ପୁଣି ଜିତିଛନ୍ତି ଆଉ ପୁଣି ତାଙ୍କର ଦାୟିତ୍ୱଟି ଆଜି ଗ୍ରହଣ କରିଛନ୍ତି। ଆଉ ଆମେ ଆଶା କରୁଅଛୁ ସମାଜ ବା ଗାଁର ବାସିନ୍ଦା ଅନୁସାରେ ପୂର୍ବ ଭଳି ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରେ ସୁସମ୍ପର୍କ ରହୁ ଏବଂ ପଞ୍ଚାୟତର ବିକାଶ କରାଯାଉ।
ମୋ ନାଁ ସୁଶୀଲ ସୁନା ମାଝୀ। ମୁଁ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ଖୁସିର ବିଷୟ, ଆମର ଗତ ଏକ ବର୍ଷ ମଧ୍ୟରେ ଯେଉଁ ଅନାସ୍ଥା ଭୋଟ ହେଇଥିଲା, ଅନାସ୍ଥା ପାଇଁ ଯେଉଁ ୱାର୍ଡ଼ ମେମ୍ବର ଭାଇମାନେ କିଛି ଅଞ୍ଚଳର ପଞ୍ଚାୟତର କୁଜି ନେତାମାନଙ୍କର କଥା ଶୁଣି ୱାର୍ଡ଼ ମେମ୍ବର ଭାଇମାନେ ସେ ଅନାସ୍ଥାକୁ ଆଗକୁ ଆଣିଥିଲେ। ଏଥିମଧ୍ୟରେ ମୁଁ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ଅନେକ ଥର ବୁଝାଇଥିଲି, ଆମେ ଅନାସ୍ଥା ଯଦି କରିବା ଆମ ପଞ୍ଚାୟତର କ୍ଷତି ହେବ, ଆମ ପଞ୍ଚାୟତ ବିକାଶରେ ପଛରେ ପଡ଼ିବ। ତେଣୁ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନଙ୍କୁ ବୁଝାଇଲା ମଧ୍ୟରେ ମଧ୍ୟ କୌଣସି ୱାର୍ଡ଼ ମେମ୍ବର ଭାଇ କିମ୍ବା ଭଉଣୀମାନେ ବୁଝିନଥିଲେ, ଅନାସ୍ଥା ଆଣିଥିଲେ। ଏଥିମଧ୍ୟରେ ଦୀର୍ଘ 8 ମାସ ଶ୍ରୀମତୀ ନବନୀତା କପାଟ ପାତ୍ର ସରପଞ୍ଚ ମ୍ୟାଡ଼ାମ ସେ ଅନାସ୍ଥା ହୋଇ ସେ ସରକାରଙ୍କ ଆଇନ ଅନୁସାରେ ତାଙ୍କର ପଦ ରଦ୍ଦ କରାଯାଇଥିଲା। ଏଥିମଧ୍ୟରେ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ ଉନ୍ନତି କରିବା କିମ୍ବା ସର୍ବାଙ୍ଗୀନ କାମ ମଧ୍ୟରେ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଆଜି ଖୁସିର ବିଷୟ, ସେ ସରକାରଙ୍କର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ, ସେଇ ନିର୍ଦ୍ଦେଶ ପ୍ରକାର ସେ ଆଜି ଜିତି ପୁନର୍ବାର ସରପଞ୍ଚ ପଦବୀରେ ସେ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତରେ ଜଏନ୍ କରିଅଛି। ତେଣୁ ମୁଁ ଅଞ୍ଚଳବାସୀଙ୍କୁ ଏବଂ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଅଛି, ସମସ୍ତ ବିଷୟ ଭୁଲି ଆଜିଠାରୁ ସରପଞ୍ଚ ମ୍ୟାଡ଼ାମଙ୍କ ସାଙ୍ଗରେ ହାତ ମିଶାଇ ଆମେ ପଞ୍ଚାୟତର ଉନ୍ନତି ବିଷୟରେ ଯେଉଁ ଦୀର୍ଘ 4-5 ମାସ ରହିଅଛି, ସେଥିମଧ୍ୟରେ କାମ କରି ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଅଛି। ଏତିକି କହି ମୁଁ ରହିଲି, ନମସ୍କାର।
କହିହେବ ଆଜ୍ଞା, ଏ ତ ଆମ କଥା ନୁହେଁ, ଆଇନ କଥା। ଇଏ ଅନାସ୍ଥା ହେବା ପରେ ଆମେ ବି ଜାଣିପାରିନଥିଲୁ ଇଏ ଅନାସ୍ଥା ହେଇଗଲେ ଆଉ ପଞ୍ଚାୟତ ଡେଭଲପମେଣ୍ଟ ହେଇପାରିବନି, ଏଇ ଜନସାଧାରଣଙ୍କର 5 ବର୍ଷ ପାଇଁ ସବୁ ନଷ୍ଟ ହେଇଗଲା, ଏ ଭାବନା ଆମ ପାଖରେ ଥିଲା। କିନ୍ତୁ ନ୍ୟାୟାଳୟ ମାନ୍ୟବର ହାଇକୋର୍ଟ ଏମିତି ଭାବରେ ଆଉ ଥରେ ନିଯୁକ୍ତି ଦେଲେ ତାଙ୍କୁ, ସବୁ ଖୁସିର କଥା। ତେଣୁ ଏଇ ଯେଉଁ ସମୟ ଅଛି, ଏଇ ସମୟ ଭିତରେ ସମସ୍ତ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏକାଠି ହେଇ ପଞ୍ଚାୟତର ସମ୍ପୂର୍ଣ୍ଣ ଯଦି ବିକାଶ କରିବାକୁ ଚାହୁଁଛନ୍ତି, ତାହେଲେ ବିକାଶ କରିବାର ଆବଶ୍ୟକତା ଆମ ପାଖରେ ଅଛି।